ଆଉ ମାତ୍ର ଦିନ କେଇଟା ପରେ ଗଣେଶ ପୂଜା। ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ ଏବେ ମୂର୍ତ୍ତି ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଆମେ ଭୁବନେଶ୍ୱର ଏକ ମୂର୍ତ୍ତି ଦୋକାନରେ ପହଞ୍ଚିଛୁ ଆଉ ଭେରାଇଟି ବା ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ପ୍ରଭୁ ଗଣେଶଙ୍କର ଉପଲବ୍ଧ ରହିଛି। 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ମଧ୍ୟ ରହିଛି। ଆମେ ଦୋକାନର ପ୍ରଥମେ ବେପାରୀଙ୍କ ସହିତ କଥା ହେବା, ଯିଏ ଏହାକୁ ବିକ୍ରି କରୁଛନ୍ତି।
ମୋ ନାଁଟା ଅଭିଜିତ। ଆଜ୍ଞା। ଏ ଦୋକାନ 4-5 ବର୍ଷ କଲାଣି ଆଜ୍ଞା। ବେପାର ଅବଶ୍ୟ ଭଲ ଅଛି ଆଜ୍ଞା। ଆଜ୍ଞା। ମୋର 3 ଲକ୍ଷ, 4 ଲକ୍ଷ ଏମିତି।
ଆପଣ ନିଜେ ତିଆରି କରନ୍ତି ନା ଆଣନ୍ତି?
ନାଇଁ, ମୂର୍ତ୍ତି ଅଲଗା ଦିଅ ନେଇକି। ଆଜ୍ଞା।
କେତେ ମୂର୍ତ୍ତି ଆପଣ କେତେ?
ମୋର ମୂର୍ତ୍ତି ଟୋଟାଲ ଆଇଛି କେତେ 1200 ମୂର୍ତ୍ତି ଆଜ୍ଞା।
ଏବେ ସୁଦ୍ଧା କେତେ ବିକ୍ରି ହେଲାଣି?
ଏବେ 60-70 ହେଲାନି, 50 ଆଗକୁ ବିକ୍ରି ହେବ।
ଏଇ ଆମେ ଜାଣିବା, ଏଇ ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ପ୍ରାୟତଃ ବଡ଼ ମୂର୍ତ୍ତି ରହିଛି ଆପଣଙ୍କର। ଇଏ କେତେ ଟଙ୍କା ରହୁଛି ଆପଣଙ୍କର?
ଏଇଟା ରହୁଛି 1400 ଟଙ୍କା ଆଜ୍ଞା। 1400, 12, 1300 ଆଜ୍ଞା।
ଆଚ୍ଛା, ଏଇ ଯୋଉ ଛୋଟ ମୂର୍ତ୍ତି ରହିଛି ପ୍ରଭୁ ଗଣେଶଙ୍କର, ତାର ପ୍ରାଇସ୍ କେତେ ରହୁଛି?
ଏଇଟା 120 ଟଙ୍କା, ଏଇଟା 100 ଟଙ୍କା ଦିଆଯାଉଛି ଆଜ୍ଞା।
ଲୋକମାନେ ଆସିକି ଏଥିରେ ଭଲ ବେପାର ବୋଲି ଆପଣ ତେବେ ଯାହା ଶୁଣୁଥିଲେ, 100 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ଏଠାରେ ମୂର୍ତ୍ତି ଉପଲବ୍ଧ ଅଛି।
ଆଜ୍ଞା। ଆଜ୍ଞା।
ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଯିଏକି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରନ୍ତି ଏବଂ ଏଇଠୁ ହିଁ ସେ ମୂର୍ତ୍ତି ନିଅନ୍ତି। ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ ଭାଇ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରିୟବ୍ରତ ଦାସ। ମୋ
2-3 ଦିନ ପରେ ଗଣେଶ ପୂଜା।
ଆଜ୍ଞା।
ଆପଣ ବି ଗଣେଶ ପୂଜା କରନ୍ତି, ଆମେ ଯାହା କଥା ମୂର୍ତ୍ତି, କେଉଁ ମୂର୍ତ୍ତି ଆପଣ ନିଅନ୍ତି actually?
ଆଜ୍ଞା। ମୁଁ ଆକ୍ଚୁଆଲି ଏଠୁ ଆସିକିରି ପ୍ରତିବର୍ଷ ଆଉ ଥାଏ 2ରୁ 4 ଦିନ ମୁଁ ମୂର୍ତ୍ତି ନିଏ। ୟାଙ୍କ ଏଇ ଭାଇଙ୍କ ପାଖରେ ସବୁଠୁ ଭଲ ଭଲ ମୂର୍ତ୍ତି ମିଳେ, ଭଲ ରେଟ୍ରେ ମଧ୍ୟ ମିଳେ। ଆମେ ମାର୍କେଟ ଅପେକ୍ଷା ଏଠି ଭଲ ଶସ୍ତାରେ ମୂର୍ତ୍ତି ପାଇଯାଉ। ଯେମିତିକି 100 ଟଙ୍କାରୁ ଷ୍ଟାର୍ଟିଂ କରି 2000, 3000 ପର୍ଯ୍ୟନ୍ତ ମୂର୍ତ୍ତି ରହେ ଆଉ ବିଭିନ୍ନ ଭେରାଇଟିର ଦେଖିବେ ଆପଣ।
ଆପଣ କେଉଁ ମୂର୍ତ୍ତି ନିଅନ୍ତି?
ମୁଁ ଆଜ୍ଞା, ମୁଁ ମୋ ନିଜ ହିସାବରେ ଦେଖିକି ନିଏ, ବଜେଟ୍ ହିସାବରେ। ମୋର 700ରୁ 1000 ଭିତରେ ମୁଁ ଦେଖିକି ନିଏ ଆଜ୍ଞା। ପର୍ସନାଲ୍ ମୁଁ ନିଜେ କରେ ଘରେ। ତ ପ୍ରତିବର୍ଷ ଆସି ଭାଇଙ୍କ ପାଖରୁ ମୂର୍ତ୍ତିଟି ନିଏ। ତେଣୁ ଆପଣ ତାଙ୍କ ପାଖରେ ଭଲ ଭେରାଇଟି ଦେଖିପାରିବେ ଯେମିତି ଆଜ୍ଞା।
କୁହାଯାଏ ଅଗ୍ରପୂଜ୍ୟ ଗଣେଶ, ମାନେ ପ୍ରଥମେ ପୂଜା ହେଲେ ଗଣେଶ।
ଆଜ୍ଞା। ଗଣେଶ ଆଜ୍ଞା।
ତ ଏ ବର୍ଷ ଆପଣ ଗଣେଶଙ୍କ ପାଖରେ ଯେତେବେଳେ ପୂଜା କରିବେ, ରାଜ୍ୟ ପାଇଁ କ'ଣ ପ୍ରାର୍ଥନା କରିବେ ଆପଣ?
ଆଜ୍ଞା। ମୁଁ ଆଜ୍ଞା ରାଜ୍ୟ ପାଇଁ ଏତିକି ମଙ୍ଗଳ କାମନା କରିବି ଯେ ଠାକୁରଙ୍କୁ ମାଗିବି ଯେ ସମସ୍ତ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ତାଙ୍କର ଯେମିତି ସୁଚିନ୍ତା କରନ୍ତୁ ସବୁବେଳେ, ଭଗବାନ ତାଙ୍କୁ ଭଲ ରଖନ୍ତୁ, ଲୋକମାନେ ମଧ୍ୟ ସବୁ ଭଲ କାର୍ଯ୍ୟ କରନ୍ତୁ, ଯେମିତିକି ଓଡ଼ିଶାର ସବୁ ଭଲ ନିୟତ କାର୍ଯ୍ୟରେ କରନ୍ତୁ, ସେ ହିଁ ମୋର ପ୍ରାର୍ଥନା ରହିବ ଭଗବାନ ପାଖରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଣେ ଗ୍ରାହକ ମଧ୍ୟ ଥିଲେ, ସେ କହୁଥିଲେ। ମୁଁ ଗୋଟିଏ କ୍ୟାମେରାମ୍ୟାନକୁ କହିବି, ଏ ଦେଖନ୍ତୁ, ଏ ମୂର୍ତ୍ତି ଯେଉଁ ପ୍ରାଇସ୍ ଟ୍ୟାଗ୍ ମଧ୍ୟ ମରା ହେଇଯାଇଛି, ଯାହା ମରା ହେଇଛି 1800 ହଉ କିମ୍ବା ସେପଟେ 1600 ହଉ। ୟା ଭିତରେ ମଧ୍ୟ ଯଦି ଆପଣ ଆସି ମୂର୍ତ୍ତି ନେଉଛନ୍ତି, ତା ଭିତରେ ବି ସେମାନେ କିଛି କନସେସନ୍ ରଖୁଛନ୍ତି ବା କିଛି ପଇସା କାଟୁଛନ୍ତି, ଯାହାଫଳରେ କି ଆପଣ ମଧ୍ୟ ସୁନ୍ଦର ମୂର୍ତ୍ତି ନେଇପାରିବେ। ଆଉ ଦିନ କେଇଟା ପରେ ଗଣେଶ ପୂଜା ରହୁଥିବାରୁ ଏବେ ମୂର୍ତ୍ତି କାରିଗରୀମାନେ ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି, ଅର୍ଥାତ୍ ମୂର୍ତ୍ତି କାରିଗରୀମାନେ ବ୍ୟସ୍ତ ରହୁଛନ୍ତି ଏବଂ ବେପାରୀମାନେ ମଧ୍ୟ ମୂର୍ତ୍ତି କାରିଗରଙ୍କ ଠାରୁ ମୂର୍ତ୍ତି ଆଣି ସିଧାସଳଖ ଭାବେ ବିକ୍ରି କରୁଛନ୍ତି। ଏ ଚିତ୍ର ହେଉଛି ଭୁବନେଶ୍ୱରର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।